ସମସ୍ତ ତଥ୍ୟ ମାଗିଛି। ଆଜି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ଲେଜର ସ୍କାନିଂ ପାଇଁ 3 ଜଣିଆ ବୈଷୟିକ ଟିମ୍ ଆସିଛନ୍ତି। ଏଥିରେ ଜଣେ ଇଞ୍ଜିନିୟର ଓ 2 ଜଣ ଟେକ୍ନିସିଆନ୍ ଅଛନ୍ତି। ଲେଜର ସ୍କାନର 360 ଡିଗ୍ରୀ 3D photo ଉଠାଇବ। ଏହାର ଉଚ୍ଚତା 7 ଇଞ୍ଚ ଏବଂ ଚଉଡ଼ା 4 ଇଞ୍ଚ। ଏହା ପଏଣ୍ଟ କ୍ଲାଉଡ୍ ପ୍ରୋସେସିଂରେ ଫଟୋ ଉଠାଇବ। ଆଉଟଡେସ୍କ ସଫ୍ଟୱେୟାରରେ ଏହା କ୍ୟାପଚର ହେବ। ଏହା 3 ମିନିଟ୍ରେ ଫୁଲ୍ ଡୋମ୍ ସ୍କାନ୍ କରିବା ସହିତ 150 ମେଗାପିକ୍ସେଲର ଇମେଜ୍ କରିବ। ଏଥିରେ ପୁରା ଫଟୋର ସମ୍ପୂର୍ଣ୍ଣ ମାପ ଅନୁସାରେ ଫାଟ କେଉଁ ଅଂଶରେ ରହିଛି, କେଉଁ ଅଞ୍ଚଳରେ ମରାମତିର ଆବଶ୍ୟକତା ରହିଛି, ତାହା ମଧ୍ୟ ଦର୍ଶାଇବ।
4 ଘଣ୍ଟା ଲାଗିବ, ତାହେଲେ ଇନର ପାର୍ଟଟା ମଧ୍ୟ ଆସନ୍ତା କାଲି କିମ୍ବା ତା ପରଦିନ ହେଇଯାଇପାରିବ 2-3 ଦିନ ଭିତରେ।
ଏବେ ସାର୍ କେବଳ ଆଉଟର ୱାଲ୍ର ଯାଞ୍ଚ ସାର୍ ହବ ସାର୍? ଏବେ ଆଉଟର ୱାଲ୍ର କେବଳ ଯାଞ୍ଚ କରାଯିବ ସାର୍, ଓନ୍ଲି ଆଉଟର ୱାଲ୍?
ନା, ପ୍ରଥମେ ତ ଆଉଟର ୱାଲ୍ କରିବା ଆମେ। ଆଉଟର ୱାଲ୍ ତାପରେ ଷ୍ଟଡି କରିବା, ତାର କୌଣସି କଣ୍ଡିସନ ଆସେସମେଣ୍ଟ କରିବା, ତାପରେ ଆମେ ନେକ୍ସଟ ଷ୍ଟେପକୁ ନିଆଯାଇପାରିବ।
ହଁ ସାର୍, ଟପ୍ ୱାଲ୍ର ଯୋଉ ଆଉଟର ୱାଲ୍ର ଯୋଉ ଗୁମୁଟ ଅଛି, ତାର ବି ଯାଞ୍ଚ ହବ
ସାର୍, ତାହେଲେ ନେକ୍ସଟ ସାର୍ କେବେ? କାରଣ ଇନର ପାର୍ଟଟା ହିଁ କ୍ଷତିଗ୍ରସ୍ତ ହେଇଛି।
ନାଇଁ, ବର୍ତ୍ତମାନ ଏଇଟା ଆଜି ଦେଖନ୍ତୁ, ଆଜିଠାରୁ ପ୍ରୋସେସ ଆମେ ଆରମ୍ଭ କଲେ, ବର୍ତ୍ତମାନ ଫେଜ୍ ୱାଇଜ୍ କରାଯିବ, କାରଣ ନାଟମଣ୍ଡପର କାମ ମଧ୍ୟ ଆମେ ଆରମ୍ଭ କଲୁଣି।
ହଁ,
ତେଣୁକରି କାମ ଚାଲିଛି, ତାର ବି ମଧ୍ୟ ଆମର ଯେଉଁ ଷ୍ଟ୍ରେଙ୍ଥ ଅଛି, କ୍ରାକ୍ ବିମ୍, ତାଙ୍କୁ ମଧ୍ୟ ଷ୍ଟ୍ରେଙ୍ଗଥେନିଂ କରାଯିବାର ବହୁତ ମାନେ ଯୋଜନା ଅଛି। ଅଲରେଡ଼ି ଆମର ପ୍ଲାନ୍ ଏପ୍ରୁଭାଲ ସବୁ କିଛି ହେଇଗଲାଣି। ତେଣୁ ଇନ୍ ପ୍ରୋସେସ୍। ତ ଆମେ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୁଡ଼ାକ ଆମେ ଡେଫିନାଇଟଲି କରିବା।
ସାର୍, ଆଇଆଇଟି ଚେନ୍ନାଇରୁ ତ ଡାଇଗ୍ରାମ ଆସିଯାଇଛି, ସେ ଡାଇଗ୍ରାମ ଅନୁସାରେ କେବେଠାରୁ କାମ ଆରମ୍ଭ ହେବ ନାଟମଣ୍ଡପର?
ହଁ, ସବୁ ଗୁଡ଼ାକ ଆସିଯାଇଛି। ନାଇଁ, ବର୍ତ୍ତମାନ ଆମେ ଇନିସିଆଲି କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯେଉଁ ଡିପ୍ଲାଷ୍ଟରିଂ ହେଇଗଲାଣି, କ୍ରାକ୍ ଯେଉଁଗୁଡ଼ାକ ଥିଲା ତାର ମନିଟରିଂ ବି ଦେଖାଗଲାଣି। ତ କାମ ଅଲରେଡ଼ି ପ୍ରୋସେସିଂ ଆରମ୍ଭ ହେଇଯାଇଛି। ତେଣୁକରି ମୋର କହିବା ତ କୌଣସି ଚିନ୍ତାର ବିଷୟ ନାହିଁ, କିନ୍ତୁ ଆମେ ଡେଫିନାଇଟଲି ଷ୍ଟେପ୍ ବାଇ ଷ୍ଟେପ୍ କାମ ଯେତେ ଜଲ୍ଦି ହେବ ଆମେ ତାକୁ କାମ କରିବା।
ସାର୍, କୋଉ କୋଉ ଜାଗାରେ କ୍ରାକ୍ର ଇଏ କରାଯାଇଛି, ଚିହ୍ନଟ କରାଯାଇଛି ନାଟମଣ୍ଡପ କେଉଁ କେଉଁ
ସାର୍? ଆକ୍ଚୁଆଲି ଏଇ ଯୋଉ
ନାଟ ମଣ୍ଡପର ବିମ୍ରେ କ୍ରାକ୍ ଅଛି, ଯେଉଁଟା ମେନ୍ ବିମ୍ ଅଛି, ଇଷ୍ଟର୍ନ ସାଇଡ୍ର ବିମ୍ ଅଛି, ସେଇ ବିମ୍ରେ ଡିପ୍ଲାଷ୍ଟରିଂ କଲା ପରେ ଜଣାଗଲା କ୍ରାକ୍ ଅଛି।
ଜାଗାରେ କ୍ରାକ୍?
ତେଣୁକରି ଆମେ ବର୍ତ୍ତମାନ କ୍ୟାପିଟାଲ ଗୁଡ଼ାକ ମଧ୍ୟ ଡିପ୍ଲାଷ୍ଟରିଂ କରାଗଲାଣି। ଜଷ୍ଟ ଏବେ ପ୍ରୋସେସିଂ ଷ୍ଟାର୍ଟ ହେଇଛି। ତ ସେଗୁଡ଼ାକର କନଫାଇନମେଣ୍ଟ ହେବ, ତାପରେ ସପୋର୍ଟିଭ ବିମ୍ ମଧ୍ୟ ଲଗାଯିବ। ସେଥିପାଇଁ ଡିଜାଇନ ମଧ୍ୟ ଅଲରେଡ଼ି ଆସିଗଲାଣି, ଏପ୍ରୁଭ୍ ହେଇଗଲାଣି ଡିଜାଇନ୍ସ।
ସାର୍, ଗୋଟେ ଲୋକଙ୍କର ଧାରଣା ରହିଛି କି ଆପଣ ଯେ ଯୋଉ ଯାଞ୍ଚ କରିବେ କାଳେ ରତ୍ନ ବି ଦେଖାଯିବ ଆ ଭିତରେ।
ନା, ସେଠି ଦେଖାଯିବ ନାହିଁ, କାରଣ ଏଇଟା ଗୋଟେ ସର୍ଫେସ୍ ସ୍କାନିଂଟା, ଏଇଟା ଜିପିଆର୍ ସର୍ଭେ ନୁହେଁ ଯେ ଆମେ ଜାଣିପାରିବା। ଯଦି ଆମେ ଜିପିଆର୍ ତ ଆକ୍ଚୁଆଲି ଫ୍ଲୋରରେ କରାଯାଏ, ଏଇଟା ତ ୱାଲ୍ଟା, ସେଥିରେ ଜଣାପଡ଼ିବନି।
ସାର୍, ଅଗଣିତ ଭକ୍ତ ଅପେକ୍ଷା କରି ରହିଛନ୍ତି ଯେ ଲେଜର ସ୍କାନର ଯୋଉ ମେସିନଟି କ'ଣ, ତାକୁ ଆପଣ ଗଣମାଧ୍ୟମ ଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଦେଖେଇବେ ଏବଂ ଦେଖେଇ ସାରିଲା ପରେ ମନ୍ଦିର ଭିତରକୁ ଯିବେ ଏବଂ ପୁରା ପ୍ରକ୍ରିୟା ସମ୍ପର୍କରେ ସମସ୍ତ ଭକ୍ତ ଜାଣିବାକୁ ଚାହୁଁଛନ୍ତି।
କେତେ ଡାଇମିଟର ମେସିନ୍?
ଡେଫିନାଇଟଲି ଆମର ଯେତେବେଳେ ଆମେ ବର୍ତ୍ତମାନ ତ ଯାଉଛୁ, ଫିଟିଂ ହେବ, ସବୁ କିଛି ହେବ, କାରଣ ଆମ ପାଖରେ ସମୟ କମ୍ ଅଛି। ଆମେ ଯେତେବେଳେ ଫିଟିଂ ସରିଲା ପରେ ଯେତେବେଳେ ବାହାରକୁ ବାହାରିବୁ, ଡେଫିନାଇଟଲି ଆମେ ଆପଣ ଇଭିନିଂରେ ଡେଫିନାଇଟଲି ଆପଣଙ୍କୁ ମେସିନ୍ଟି ଦେଖେଇବୁ।
ଏବେ ବର୍ତ୍ତମାନ ଦେଖେଇକିରି ଯିବେ କି ସେ ମେସିନଟି କ'ଣ, ଏଇ ମେସିନରେ ହବ?
ନା, ଆସିଲା ପରେ
କାରଣ ଏବେ ସାର୍ ଭକ୍ତ ଚାହୁଁଛନ୍ତି, ଭାବାବେଗର କଥା ସାର୍,
ସାର୍, କେତେ ଦିନ ସାମ୍ବାଦିକ ମାନେ ଚାହୁଁଛନ୍ତି
ନା,
ଭାବାବେଗର କଥା
ଦେଖିବା ପାଇଁ।
ଜଷ୍ଟ ଆମେ ଦେଖନ୍ତୁ, ଜଷ୍ଟ ଆମେ ସମସ୍ତେ ଏରାଇଭାଲ ଅଛୁ ବର୍ତ୍ତମାନ। ସେମାନେ ସେଟିଂ କରୁଛନ୍ତି ମେସିନ୍, ତାକୁ ମାନେ ସବୁ କିଛି ଆରେଞ୍ଜ କରୁଛନ୍ତି। ତ ଆମେ ଆରମ୍ଭ ହେଇଗଲେ ମୁଁ ଡେଫିନାଇଟଲି
ସାର୍,
ସାର୍,
ଆପଣମାନଙ୍କୁ ଜଣେଇବି।
ପ୍ରତିଟି ଭକ୍ତ ଆପଣଙ୍କ ଉପରେ ନଜର।
ଓଡ଼ିଶାରେ ଆଗରୁ କୋଣାର୍କରେ ଲାଗିଛି କି ଏ ମେସିନ୍?
ଆପଣ
ନା, ଏଇଟା ତ ଲେଜର ସ୍କାନିଂ କରାଯାଏ, ଏଇଟା ଗୋଟେ ସ୍କାନିଂ। ଆମେ ଡେଫିନେଟଲି ଆମେ ବର୍ତ୍ତମାନ ଆମର ରିସେଣ୍ଟ ଫେବୃଆରୀ ମାସରେ ଗୋଟେ ଲେଜର ସ୍କାନିଂ କରିଥିଲୁ, ଏକ୍ସକାଭେସନ କରିଥିଲୁ ପାରାବାଡ଼ି, ଯାଜପୁର ଜିଲ୍ଲାରେ। ତାପରେ ସେଇଟା ଆମକୁ ବହୁତ ହେଲ୍ପଫୁଲ୍ କରା ଆମକୁ। ଆକ୍ଚୁଆଲି ଏ ଏଷ୍ଟିମେଟ୍ କରିବା ଦ୍ୱାରା ଯେମିତି ଆମେ ମାନୁଆଲି କିଛି କରୁଛୁ, କିନ୍ତୁ ଏଗୁଡ଼ାକ ଇଲେକ୍ଟ୍ରୋନିକ୍ସ ମୋଡ଼ କଲେ ଟିକେ ବେଶୀ ଏକୁରେସି ଆସେ, ଯେଉଁଗୁଡ଼ାକ ଆମକୁ ହେଲ୍ପଫୁଲ୍ କରେ। ଫର୍ଦର ଆମେ କ'ଣ କ'ଣ ଷ୍ଟେପ୍ ନେଇପାରିବା, କନଜରଭେସନ ଷ୍ଟେପ୍ ନେଇପାରିବା, ଆମକୁ ଏଇଟା ବହୁତ ହେଲ୍ପଫୁଲ୍ ଗୋଟେ ଇନଷ୍ଟ୍ରୁମେଣ୍ଟ।
ସାର୍, ପଏଣ୍ଟ କ୍ଲାଉଡଟା କ'ଣ? ମାନେ ପଏଣ୍ଟ କ୍ଲାଉଡଟା ସାର୍ ଜାଣିବାକୁ ଚାହୁଁଛି, ପଏଣ୍ଟ କ୍ଲାଉଡଟା କ'ଣ?
ଲେଟ୍ ଆକ୍ଚୁଆଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆକ୍ଚୁଆଲି ଆମେ ଲେଟ୍ ହେଲୁଣି, ଆମକୁ ଜଷ୍ଟ ଟିକେ ଦିଅନ୍ତୁ, ଗୋଟେ ଟାଇମ୍ ଦିଅନ୍ତୁ।
ମାନେ ଏହାର
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆମେ ଡେଫିନାଇଟଲି
ଆପଣ ଦେଖୁଥିଲେ ଯେ କିଭଳି
2018 ଅନୁସାରେ ତ ଇନର ଡ୍ୟାମେଜ୍ ଅଛି, ତେଣୁକରି ଆମେ ଦେଖ, ମୁଁ ତ ବର୍ତ୍ତମାନ ଏଥର ଦେଖିନାହିଁ, ତେଣୁକରି ମୁଁ କହିବାର ତାତ୍ପର୍ଯ୍ୟ ଠିକ୍ ହେବ ନାହିଁ।
ନିଶ୍ଚିତ 2000।
କିନ୍ତୁ ଯେ ସମୟରେ ସେଇ ଯେଉଁ ରିପୋର୍ଟ ଅନୁସାରେ ଡେଫିନାଇଟଲି ସେ ହଲୋ ସାଉଣ୍ଡ ଥିଲା, ୱାଟର ଲିକେଜ୍ ଥିଲା। ତ ବର୍ତ୍ତମାନ ଯଦି ଆମେ ଆଉଟରରେ କରିବା, ପାଣିଟା ତ ବାହାରୁ ହିଁ ଆସୁଛି।
କ'ଣ ଦେଇଛି, ଆଉଟର କରିବା କହିଛି ନା ଇନର କରିବା?
ନାଇଁ, ବର୍ତ୍ତମାନ ତ ଆମେ ଆଉଟର ହିଁ କରାହେଉଛି। ଏଇ ଆଉଟର ଦେଖି ସାରିଲା ପରେ ଆମେ ଇନରକୁ ଯିବା।
ସାର୍, କେତେ ଦିନ କରିବେ ପୁରା ସମ୍ପୂର୍ଣ୍ଣ ଭାବରେ? କେତେ ଦିନ ହବ ରିପୋର୍ଟ, କେତେ ଦିନରେ ପହଞ୍ଚେଇବେ?
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଆମର ମନ୍ଦିରର ନୀତିକାନ୍ତି ଅଛି, ଭିଡ଼ ଅଛି, ସମସ୍ତଙ୍କୁ ଦେଖିକିରି କରିବା। ଯେହେତୁ ଆଜି ଆମେ ଇନିସିଆଲି ଷ୍ଟାର୍ଟ କରୁଛୁ, ମୁଁ ଡେଫିନାଇଟଲି ଆପଣମାନଙ୍କୁ କାମ ସରିଲା ପରେ ଡେଫିନାଇଟଲି ଆସିକିରି ବତେଇବି କେତେ ସମୟ ଲାଗିବ, କ'ଣ ଲାଗିପାରିବ। Thank you sir.
Gadanayak ଥିଲେ ଆମ ସହିତ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିଲେ ଏବଂ ସେ ଟିମ୍ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଥିବେ କି ନିଶ୍ଚିତ ଭାବରେ ତାର ଦେଖିପାରୁଥିବେ ଏବଂ ମୋଟାମୋଟି ଭାବେ ଦେଖୁଥିବେ ଯେ ଗଡ଼ନାୟକ ଯେଭଳି ଭାବେ ଏଠି ଯାଞ୍ଚ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତାର ଅନୁଧ୍ୟାନ କରୁଛନ୍ତି ଏବଂ ମୋଟାମୋଟି ଭାବେ ସେ ଆଲୋଚନା କରାଯାଇଛି, ତାର ଦୃଶ୍ୟ ଆପଣ ଅନୁମାନ କରିଥିବେ।
Late ହେଲାଣି, ଲେଟ୍ ହେଲାଣି, ଆମେ ଆସିଲେ ତ ଆପଣମାନେ ନେବେ ନା।
ଏବଂ ଏଏସ୍ଆଇର ଟିମ୍ ଅଛନ୍ତି, ଇଞ୍ଜିନିୟର ମାନେ ମଧ୍ୟ ଅଛନ୍ତି। ସାର୍, ଆପଣ ଯୋଉ ଯାଞ୍ଚ କରିବାକୁ ଯିବେ, ଆକ୍ଚୁଆଲି ସେ ମେସିନଟା ସାର୍ କ'ଣ ସାର୍ ସେଟା?
ଲେଜର ସ୍କାନିଂ ଆଉ ଯୋଉ କହୁଛି 3D scan କରିବ।
ସାର୍, ଭକ୍ତ ନିବାସ।
ଏଟା ଜଷ୍ଟ ଲାଇକ୍ ଗୋଟେ କ୍ୟାମେରା ଟାଇପ୍ର
ଆଚ୍ଛା,
ଭକ୍ତ ନିବାସ।
ବେସିକ୍ ଜିନିଷ, ବେସିକ୍ଟା ହେଉଛି ସେଇଟା।
ବାହାରିଲୁ, ଭକ୍ତ ନିବାସ।
ପଏଣ୍ଟ କ୍ଲାଉଡ ସିଷ୍ଟମଟା କ'ଣ ସାର୍? ପଏଣ୍ଟ କ୍ଲାଉଡ ପ୍ରୋସେସ ସେ ମେଜରମେଣ୍ଟ କରିବ।
କ'ଣ କହିଲେ?
ସେ ସବୁ ସେ ତାଙ୍କ ଯୋଉ ମେଜରମେଣ୍ଟର ଯାହା ଯେମିତି ମାନେ କ'ଣ କହନ୍ତି, ଏଟା କେମିତି ଡେସ୍କ୍ରାଇବ୍ କରିବି ମୁଁ
ହଁ, ସେମାନେ ଅଲରେଡି ପହଞ୍ଚିଗଲେଣି କେତେବେଳୁ।
ଆଚ୍ଛା, ପ୍ରତି କ୍ରାକ୍ର
ଜାଣିପାରୁନି।
ଆମେ ଏଇଠି ଅମୁଆଗାର ଉତ୍ତର ପଟ।
ଡାଇମିଟର ଚେକ୍ କରିପାରିବ, ମାନେ କ୍ରାକ୍ର ଡାଇମିଟର।
ସବୁ ଗୋଟେ ମାଇନ୍ୟୁଟଲି ଦେଖିପାରିବ, ସେ କରିପାରିବ।
ହଁ।
ସେଇ ସମୟରେ ଆପଣଙ୍କ ସାର୍ ସେ ଜାଗାରେ ଲୋକ ଚଳପ୍ରଚଳ ତାହେଲେ ଟିକେ ସମସ୍ୟା ସୃଷ୍ଟି ହୁଏ କି ମେସିନ୍ ଯେତେବେଳେ ଅପରେଟ୍ କରେ?
ହଉ, ହଁ।
ଡେଫିନେଟଲି ହବ।
ଆଚ୍ଛା
ଯଦି ତା ଯୋଉ ସ୍କାନିଂରେ ଲେଜରରେ ଯଦି କିଛି ଅବଷ୍ଟାକିଲ୍ ଆସେ, ତେବେ ସେ କେମିତି ଡିଟେକ୍ଟ କରିବ?
ଏବେ ତ ଭିଡ଼ ରହୁଛି ମନ୍ଦିର।
ସାର୍, ଗୋଟେ ହେଉଛି ଅଟୋଡେସ୍କ ସଫ୍ଟୱେୟାର ସେଟା ବ୍ୟବହାର କରାଯାଉଛି। ଆଚ୍ଛା, ସେଥିରେ କ'ଣ ସାର୍ କେମିତି କ୍ୟାପଚର ହବ ଇମେଜ ଗୁଡ଼ାକ?
ସେଟା ସେ ତାଙ୍କ ସେ ଡିପାର୍ଟମେଣ୍ଟ ଆମର ସେ ହିଁ ଜାଣିଥିବେ।
ଆଚ୍ଛା ସାର୍, ୟାର
ଏଟା ବେସିକ୍ କହିଲି ନା, ଗୋଟେ କ୍ୟାମେରାରେ ଯେମିତି ଫଟୋଗ୍ରାଫି ହୁଏ ସେ ସମାନ ହିଁ ଏଟା, ବଟ୍ ଏଇଟା ଟିକେ ହାଇଟେକ୍।
ବାସ୍। ଆଚ୍ଛା, କିନ୍ତୁ ଆଦେହରେ ମେଜରମେଣ୍ଟ କରିହେବ କ୍ରାକ୍ ଗୁଡ଼ିକ, ଯୋଉଟା ଜେପିଜିରେ ଇମେଜରେ ହେଇପାରେ ନାହିଁ, ମାନେ ଇମେଜରେ ଯୋଉଟା ହେଇପାରେ ନାହିଁ, ଯୋଉ ଫଟୋରେ ଯୋଉଟା ଆମେ ଜାଣିପାରୁନାହିଁ କେତେ କ୍ରାକ୍ ହେଲା, କିନ୍ତୁ ଆଦେହରେ ଡାଇମିଟର ଉପରେ।
ହଁ, ଜେପିଜି କ'ଣ?